Welcome to our new vlog. Good morning. ତ ମୁଁ ଏବେ ଯାଉଛି ମାଉସୀଙ୍କ ଘରକୁ। ତାପରେ ମୋର DL ପାଇଁ ଆପ୍ଲାଏ ହେଇଥିଲା, ତା ପାଇଁ ଗୋଟେ ଏକ୍ଜାମ୍ ଅଛି, ଦେବାକୁ ଯିବି। ଆଉ ମୁଁ ପୁରା ବ୍ୟାଗ୍ ଫ୍ୟାଗ୍ ନେଇକି ଯାଇଛି, ଆଜି ରହିବି ସେଠି। ସେ ବ୍ୟାଗ୍ ଅଛି, ପୁରା ଯିବି ଏଇନା ବାଟରେ। ଚାଲନ୍ତୁ ଦେଖିବା ଆଜି କ'ଣ କରୁଛେ କ'ଣ ନାହିଁ, ସେୟାର କରିବି ଆପଣମାନଙ୍କ ସାଙ୍ଗରେ।
ତ ମୁଁ ଏଠି CDAରେ ପହଞ୍ଚି ଗଲିଣି। ପୁଅ ପାଇଁ ଟିକେ ଆଇସ୍କ୍ରିମ୍ କିଣିବା ପାଇଁ ରହିଥିଲି। ତାକୁ ଆଇସ୍କ୍ରିମ୍ ବହୁତ ଭଲ ଲାଗେ ଆଉ ତାର ଫେଭରେଟ୍। ଆଉ ଏଠି CDA 11ଟା। ଏଠି ଷଣ୍ଢ ଶୋଇଛି ଆଉ ମୁଁ ରେଡ଼୍ ପିନ୍ଧିଛି। କିଛି ନାହିଁ, ଏଇଟା ମିଛ କଥା। ଷଣ୍ଢ କଲର୍ ବ୍ଲାଇଣ୍ଡ, ତାକୁ ଜଣାପଡ଼େନି ରେଡ଼୍ କେଉଁଟା। ସେ ଖାଲି ହ୍ୱାଇଟ୍ ଆଉ ବ୍ଲାକ୍ ଜାଣିପାରେ, ବାସ୍।
ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ମାଉସୀଙ୍କ ଘରେ। ଚାଲନ୍ତୁ ଯିବା ଉପରକୁ ଦେଖିବା। ଚାଲନ୍ତୁ ଯିବା ଉପରକୁ ଦେଖିବା। ପୁଅ ଥିବ, ଖୁସି ହେଇଯିବ ଏବେ। ଚାଲନ୍ତୁ ଯିବା। ଏପଟକୁ ଆସିଲୁ, ହାଇ କଲୁ। ହାଇ ହାଇ, କ'ଣ କରୁଛୁ? କ'ଣ କରୁଛୁ? ଦେଖେ, ଗୋଟେ ଜିନିଷ ଦେଖିବୁ। Ice cream, your favorite? ହଁ, ତ ଚାଲନ୍ତୁ ଯିବା। ଏଇଠି ମାଉସୀ, କେତେ ସାରା ଗଛ, ଏଇଟା ଚଉରା। ଏଇଠି ମାଉସୀମାନେ ଉପରେ ରହୁଛନ୍ତି, ଏଇଠି ତଳେ ଭଡ଼ା ରହୁଛନ୍ତି। ଏଇଠି ସେ ଜଣେ ଭାଇଙ୍କର ମ୍ୟାରେଜ୍ ଥିଲା, ତ ତାଙ୍କର ବେଦି ହେଇଛି ଏଠି। ଏଠି ଲେଖା ହେଇଛି କ'ଣ ତାଙ୍କର ଭିତରେ। ତଳଟା ଭଡ଼ା ଲାଗିଛି, ମାଉସୀ ଉପରେ ରହୁଛନ୍ତି। ଚାଲନ୍ତୁ ଯିବା ଉପରକୁ। କେତେ ସୁନ୍ଦର ସଜାଇଛି। ହେଇ, ଆସିଲୁ। Are you happy?
Yes.
How much?
Too much.
Hey, ଶୁଣିଲୁ, do you love me?
Yes.
How much?
Too much.
ଆଉ do you love Nandini Appa?
No.
Why?
Because he's so
She's so naughty, ନା? ତତେ ମାଲେ? କେମିତି ମାରିଲୁ ବାବୁ? ଓହୋ ଲୋ। ଆଇସ୍କ୍ରିମ୍ ଖାଇବୁ?
ଆଇସ୍କ୍ରିମ୍ ତ ପିକନିକ ଯାଇଥିବ।
ହଉ, ତାକୁ ଆଇସ୍ ବକ୍ସରେ ରଖିଦେଲେ ଠିକ୍ ହେଇଯିବ, ହେଲା?
ମାମା, ଆଇସ୍ ବକ୍ସରେ ରଖିଦେଇଛି।
ହୁଁ।
ଆଇସ୍ ବକ୍ସରେ।
କ'ଣ ଫ୍ଲେଭର? Black current.
Black currant.
ଇଏ ପଡ଼ିବୁ, ପଡ଼ିବୁ, ପଡ଼ିବୁ। ଆଉ ତୋ ପେଟ୍ କାଇଁ?
ଚଳିବ, ଏଇନେ କଲେ ବି ଚଳିବ, କରିଦେ। ହଁ, ବାବୁ ନା କରିଦେ।
ହଁ, ମଉସା କହିଲେ ଅପାକୁ ନମ କରିଦେ, ସେ ଯାଇ ମଉସାକୁ ନମ କରୁଛି। ବାବାନି, ଏ ବାବାନି, I love you. ମାମା, ମୁଁ କିଏ?
କୁଟୁ ବାପା।
ଆଉ କିଏ?
ଲିଟଲ ମାମା।
ମତେ ତୁ କ'ଣ କହୁ?
ଲିଟଲ ମାମା।
ଛୋଟି ମାମା। ବାଏ କରିଦିଅ, ବାଏ।
ବାଏ। ମୁଁ ଗୋଟେ ରୋବୋଟ ବନେଇବି ସେ ଷ୍ଟିକ୍ରେ। ତାକୁ ବକ୍ସକୁ କାଟିକି ଗୋଟେ ତାର ଗୋଟେ ବାଡ଼ି କରିବି, ଆଉ ତା ଦେହରେ ତାର ଗୋଟେ ବୁଅ କରିବି, ବୋ, ଆଉ ତାର ଗୋଟେ ଚେନ୍ କରିବି, ଆଉ ତାର ଆଖିର।
ତା ମୁଣ୍ଡଟା ଏମିତି ଘୁଘୁଥିବ।
ରୋବୋଟ ବନେଇଦବୁ?
ହଁ।
କେମିତି ବାଲା?
ମୁଁ ଯଦି ଆଖି ତ ଏମିତି ଦେଖାଯାଉନି, ସେମିତି ଚମକଦାର ଚମକଦାର ହବ, ସେଥିପାଇଁ
ଚମକଦାର ରୋବୋଟ?
ହଁ।
ହଉ, ସେ ଚମକଦାର ରୋବୋଟ ବନେଇବ, ମୁଁ ଦେଖିବି, ଦେଖେଇବି କେମିତିଆ ରୋବୋଟ ବନଉଛି ସେ। କ'ଣ ବନେଇଛ?
It's a robot.
ହୁଁ।
It's a love robot.
Wow, robot. ଆଉ ଏଇଟା ତଳେ କ'ଣ? ଜେଲି ଫିସ୍? ଏଇଟା ଜେଲି ଫିସ୍ କ'ଣ?
ଏଇଟା ହେଲା ହାତୀ ପତି।
ହେଁ?
ହାତୀ ପତି ସ୍ନେକ୍।
ଏଇଟା କ୍ୟୁଟ୍ ରୋବୋଟ ହେଇଛି, କ୍ୟୁଟ୍ କ୍ୟୁଟ୍। ଚିହ୍ନା ତୋ ପେଟ୍ ଦେଖା ମତେ।
Gabby, Shadow, Gabby, Shadow, Nana, Blue Shadow.
ବ୍ଲୁଟା ହେଲା ସ୍ୟାଡୋ, ଆଉ ସେ ଲେମନ୍ କଲର୍ଟା?
Gummy.
ଇଏ।
Gummy, gummy, gummy bear. Cut ବନେଇବି। ତମେ ଯାଅ, ଯିଏ
ସେ କ'ଣ ବନଉଛି କହୁଛି, ମୁଁ ବନେଇବି, ବନଉ, ମୁଁ ଦେଖେଇବି। It's for me?
Yes.
କାହା ପାଇଁ ବନେଇଛୁ?
ତମ ପାଇଁ, ଆଉ କାହା ପାଇଁ?
ଓ ଲୋ ମୋ ଛୁଆ, କ'ଣ ଏଇଟା? କ'ଣ ଲେଖିଛୁ?
କୁଦୁରି ଆପା for love.
ହୁଁ ହୁଁ
କୁଦୁରି ଆପା for love.
Wow. Thank you, my baby. Wow, so cute. You are my cute?
Yes.
A cute one? ଆଉ ମୋ ପାଇଁ ବନେଇଛୁ?
ହଁ।
Thank you. Gugulu. Thank you.
Thank you.
Thank you.
ଆଉ ନନ୍ଦିନୀ ବାପାକୁ ପଠେଇ ଦିଅ।
ନନ୍ଦିନୀ ପାଖକୁ ପଠେଇଦେବା?
ହଁ।
ହଉ, ପଠେଇଦେବା। ଆଉ ଏଇଟା କିଏ? ଏଇଟା କ୍ୟୁଟ୍ କିଏ? ଏଇଟା ରୁଷୋର ଛୋଟ ବେଳର ଫଟୋ। ଏତେ କ୍ୟୁଟ୍ ହେଇଥିଲା, କ୍ୟୁଟ୍।
ଆଉ ଗୋଟେ
ଚାଲନ୍ତୁ ଯିବା ବାଲକୁନିରେ ଦେଖିବା, ବଢ଼ିଆ ବଢ଼ିଆ ଗଛ ଅଛି। ଆଉ ବାଲକୁନିକି ଯିବା। So beautiful. Thank you. Yes, you are so powerful. ଆସିଲୁ, ଗଛ ଦେଖିବା। କେତେ ଗଛ ହେଇଛି ଆମ ବାଲକୋନିରେ ନା? ଆସିଲୁ, ତୁ କ'ଣ ଗଛ ଚିହ୍ନିଛୁ କହିଲୁ? କୋଉ ଗଛ ଚିହ୍ନିଛୁ କହ।
ଏଇ ଗଛ।
ଏଇଟା କ'ଣ? ରୋଜ।
Rose tree.
ଦେଖନ୍ତୁ କେତେ ବଢ଼ିଆ ଗଛ ଲଗେଇଛନ୍ତି ମାଉସୀ ମଉସା। କେୟାର ବି ନେଉଛନ୍ତି ସବୁ ଗଛର। ବଢ଼ିଆ ଫୁଲ ଫୁଲ ଫୁଟୁଛି ଏଠି ଦେଖନ୍ତୁ। ଏଇଟା ତ କଢ଼ ହେଇଛି। ଆଉ ଏଇଟା ତାଙ୍କ ଠାକୁର ଘରଟା। ତୁଳସୀ ଗଛ। ଇଏ ପୁରା ମୋ ପାଇଁ ବନେଇ ଚାଲିଛି କ'ଣ କ'ଣ। ୱାଓ, ଆଉ ଗୋଟେ ଲଭ୍। Thank you ବେବୁ। କେତେ ଖୁସି, ମୋତେ ଦେଖିଲେ ସେ ଭାରି ଖୁସି। ଧଳା ମନ୍ଦାର। ଏଇଟା ନାଗ ଚମ୍ପା ଗଛ।
ଶାଗ ଦଉଛି।
ହୁଁ।
ଶାଗ ଦଉଛି।
କୋଉ ଶାଗ?
ଶାଗ।
କୋଉ ଶାଗ ଏଇଟା?
ଏଇଟା ତ ଶାଗ।
ହଁ, ଏଇଟା ଶାଗ ନାଁ କ'ଣ?
ଶାଗ ଟ୍ରି।
ପାଳଙ୍ଗ ଶାଗ। ପାଗଳ ନୁହଁ, ପାଳଙ୍ଗ। ଏଇଟା ଶୋ ଗଛ ଅଛି। ହଁ ମାଉସୀ, ହଁ ଯାଉଛି।
ଇଏ ଖାଉଛି କାହିଁକି? ତାକୁ ଭୋକ ଲାଗୁନି।
ଦେ ଦେ ଦେ, ଖାଇବ ଦେ।
ଖାଉନି?
ଖାଉଛି, ଦେଖ, ଆସ, ଆସିବ, ଦେଖିବ।
ହଉ, ଟିକେ ସାଇଡ୍ ହେଲୁ ବାବା।
ଟିକେ ଆସିବ, ଲୁକିଯା, ଲୁକିଯା। ସିଧା ଆସିଯାଉଛନ୍ତି, ଖାଇବ, ଦେଖିବ।
ହୁଁ।
କୁମ୍ପି ଦଉଛି, ଦେଖ।
ଖୁମ୍ପି ଦଉଛି, ଖାଇଲା। ଏଇଠି ଦେଖନ୍ତୁ, ଖାଉଛି। ବା, ଏଇଟା କୋଉ ଶାଗ ବାବା? ପାଳଙ୍ଗ।
ପାଳଙ୍ଗ ଶାଗ।
ହଁ।
ମାନେ ଫେଭରେଟ୍।
ତା ଫେଭରେଟ୍?
ହଁ।
ଆଉ ତମର କ'ଣ ଫେଭରେଟ୍?
ଏ ପାଳଙ୍ଗ ଶାଗ।
ହୁଁ, ଏଇଠି ତାକୁ ଆଣି ଦଉଛି, ଖାଉଛି, ଖେଳୁଛନ୍ତି।
ଇଏ କେମିତି ଚଲେଇବ ଦେଖ।
ହଁ।
କେମିତି ଚଲେଇବ?
ଏଇଠି ମୁଁ ଏନ୍ଜୟ କରୁଛି, ତାଙ୍କୁ ଦେଖୁଛି। ଇଏ ମୋ କ୍ୟୁଟ୍ କ୍ୟୁଟ୍, ଇଏ ମୋ କ୍ୟୁଟ୍ ବାଚ୍ଚା ମୋ ପାଇଁ କ'ଣ କ'ଣ ଲେଖି ପକଉଛି ଏଇଠି। ହଁ, ଯିବାର ର, ମାମା କାମ କରୁଛି ର। ଏଇଟା ମଉସା ମାଉସୀଙ୍କ ରୁମ୍। ଏଇଠି ଦେଖନ୍ତୁ, ଇଏ କିଏ?
ଆଉ ମୋର ଡଗକୁ ଗଦି କରିକି ଉପରେ ଡରୁ।
ମାଉସୀ।
ଦେଖ।
ମାଉସୀ, ମଉସା। ଏଇଟା ମାଉସୀଙ୍କର କଲେଜ ଷ୍ଟାଫ୍, ତାଙ୍କମାନଙ୍କ ସବୁ ଫଟୋ।
ମାମା।
ଏଇଠି ତ ମୋ ବ୍ୟାଗ୍ ଅଛି। ଓରେ ବାବା, ହଁ।
ଆସ ମୋ ସହିତ।
ହଁ ଲୋ ଧନର, ହଉ ର, ଟିକେ ବାଲକୋନିକି ଯିବା। ହଁ, ଏଇଟା ବ୍ୟାକ୍ ସାଇଡ଼୍ଟା ଘରର। ଏ କଦଳୀ ଗଛ ଅଛି, ଖାଆନ୍ତି ପତ୍ର ପତ୍ର। ହୁଁ, ମାର ଶାଢ଼ୀ ଥୋ। ଚାଲିବା।
ଆସୁନା। ଟିକେ ଟିକେ ମିନିଟ୍ ଘରେ।
ହୁଁ। ଟିକେ ମିନିଟ୍। ହଁ, ଏଇଟା କ'ଣ?
ଟିକେ।
ହଉ, ଏଇଟା କିଚେନ୍। ହଉ, ଯିବା ଆଉ। ହଁ, ଏଇଟା କ'ଣ?
ମ୍ୟାଗି।
ଏଇଟା କାହା ଫେଭରେଟ୍?
ତମର, ମୋର।
ହେଁ?
ମୋର।
ଆଉ ମୋର?
ଏଇଟା ଆମର ଦି ଜଣଙ୍କର, ଗୋଟେ ମୋର ଗୋଟେ।
ଏଥିରେ ତ ଛଅଟା ଅଛି।
ତୁ ଅଛି, ତମେ ଗୋଟେ, ମୁଁ ଗୋଟେ।
ହୁଁ।
ତମର ଗୋଟେ, ଆଉ ଗୋଟେ ମ୍ୟାଗି ଅଛି, ଦେଖିବ।
ହୁଁ। ଦେଖ, ନୀଲିମା କ'ଣ ଦେଇଛି। ଛୋଟୁ ସା ଗ୍ଲାସ୍। ଏଟା କାହାର?
ମୋର।
କ୍ୟୁଟ୍ କ୍ୟୁଟ୍, ଦେଖେଇଦେଲୁ।
ମାମା, ଦେଖ।
କାଠ ଗୁଡ଼ା ଭାଙ୍ଗିବନି? ଖସିଗଲା। ଆଉ ଭଲ କହୁଛ।
ମିନିମା ଦେଇଛି।
ଦିଅ।
ଦେଖିବା କିଚେନ୍। ଏଇଟା କିଚେନ୍ଟା। ଏଠି ମାଛ ଭଜା ହେଇକି ଥୁଆ ହେଇଛି। ଏଇଟା ବୋଧେ ତରକାରୀ ହେବ। ଏଠି କ'ଣ ବସିଛି ତ ମୁଁ ଜାଣିନି। ଏଟା ଗୋଟେ ଚିଙ୍ଗୁଡ଼ି ପୋଇ ପଡ଼ିକି ବୋଧେ ହେଇଛି। ଏଇଟା ବସିଛି। ଆଉ ଦେଖେଇବି ଖାଇଲା ବେଳେ ଆପଣଙ୍କୁ କ'ଣ ହେଇଛି କ'ଣ ନାହିଁ। ଏଇଠି ସୋଫା ଫୋଫା ସବୁ ଥୁଆ ହେଇଛି। ଦେଖନ୍ତୁ, ମାଉସୀ କେତେ ସୁନ୍ଦର ସଜେଇକି ରଖିଛନ୍ତି। ୱାସିଂ ମେସିନ୍। ଏଠି ଗୋଟେ ଛୋଟ ବାଥରୁମଟା ଅଛି। ଆଉ ଠାକୁର ଘର ଯେଉଁ କହିଲି, ଏଇଠି ଦେଖନ୍ତୁ। ଆଉ ଠାକୁର ଘର ଯେଉଁ କହିଲି, ଏଇଠି ଗୋଟେ ପାର୍ଟିସନ୍ ହେଇଛି। ପାର୍ଟିସନ୍ ଏପଟେ ଠାକୁର ରଖିଛନ୍ତି ମାଉସୀ। ଆଉ ଏଇ ଘରେ ମୋତେ ବସିବା ପାଇଁ, ସୋଫା ଉପରେ ଶୋଇଥାଏ ମୁଁ ସବୁବେଳେ। ଏଇ ଘରେ ବସିବାକୁ ମୋତେ ବହୁତ ବଢ଼ିଆ ଲାଗେ। ତ ଯେମିତିକି ଆପଣ ଦେଖିଲେ, ମୁଁ ମାଉସୀଙ୍କ ଘରେ ପହଞ୍ଚି ଯାଇଛି। ଏଠି ଠାକୁରଙ୍କୁ ପାର୍ଟିସନ୍ କରାହେଇକି ରଖାହେଇଛି। ଏଇ ରୁମ୍ଟା ହେଉଛି ମୋ ଫେଭରେଟ୍ ରୁମ୍। ମୁଁ ଏଇ ସୋଫା ଉପରେ ସବୁବେଳେ ବସିଥାଏ, ସବୁବେଳେ। ଆଉ କ'ଣ କହିବି, ଆଉ ଦିନ ସାରା ଯାହା କରିବି ତ ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, like, share and subscribe sure କରିବେ। ଏଇଠି ଭିଡ଼ିଓଟା ଏଣ୍ଡ ହେଉନି, ମୁଁ ଆପଣଙ୍କ ସାଙ୍ଗରେ ଆଜି ପୁରା ଦିନର ଭିଡ଼ିଓ ସେୟାର କରିବି। ତ ଚାଲନ୍ତୁ ଦେଖିବା। ରୁମ୍ଟା ଦେଖନ୍ତୁ, ଏଇଠି ସାଇବାବାଙ୍କ ଫଟୋଟା, ଏଇଠି ବାଥରୁମ୍ଟା ଅଛି। ତ ଆପଣ ଦେଖିଲେ, ମୋତେ ଏ ରୁମ୍ ବହୁତ ବଢ଼ିଆ ଲାଗେ, କାହିଁକି ମୁଁ ଜାଣିନି, କିନ୍ତୁ ମୁଁ ଏଇ ସବୁବେଳେ ତ ସୋଫା ଉପରେ ବସି ଶୋଇଥାଏ ନହେଲେ। ଚାଲ, ଏଠି ମୁଁ ଏବେ ବାଲକୋନିରେ ଅଛି। ଦେଖନ୍ତୁ କେତେ ଗ୍ରିନେରୀ। ମଉସା ମାଉସୀ ସିଡ଼ିଏରେ ରହୁଛନ୍ତି, କିନ୍ତୁ ବଢ଼ିଆ ଗଛ ଲଗେଇଛନ୍ତି। ଏଇଠି ଶାଗ ଲାଗିଛି, ପାଳଙ୍ଗ ଶାଗ। ଯିବା, ମାଉସୀ ଖାଇବା ବାଢ଼ିଲେଣି। ଆଉ ମୁଁ ମଝିରେ ଟିକେ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ମାଉସୀ ଖାଇବା ବାଢ଼ିଲେଣି, ଦେଖିବା କ'ଣ ହେଇଛି ଖାଇବା ପାଇଁ। ଭାତ, ଏଇଟା ଚିଙ୍ଗୁଡ଼ି ଘାଣ୍ଟ, ମଟନ୍, ମାଛ, ଡାଲି। ଯାଉଛି ଖାଇଦେବି। ଆଉ ମୋର ଆଉ ଟିକେ ପରେ ଏକ୍ଜାମ୍ ଅଛି ଆରଟିଓରେ, ଯିବି। ମୁଁ ଏବେ ଲଞ୍ଚ ସାରିକି ଆସିକି ବସିଛି ଏଇଠି। ଆଉ ଯାଉଛି ଟିକେ ଗଡ଼ି ପଡ଼ିବି। 3ଟା ବେଳେ ଅଛି ମୋର ଡିଏଲ୍ ଯିବା ପାଇଁ, ମାନେ ଖାଲି କମ୍ପ୍ୟୁଟର ଟେଷ୍ଟଟା ହେବ, ତ ସେତେବେଳେ ଯିବି। ଯାଉଛି ଟିକେ ଗଡ଼ି ପଡ଼ିବି। ମୋତେ ଭାରି ମାନେ କ'ଣ ପାଇଁ ଟିକେ ଲାଗୁଛି, ଏତେ ବାଟ ଗାଡ଼ି ଚଲେଇ ପଳେଇ ଆସିଲେ ୱିକ୍ ଲାଗିଯାଉଛି, ଶୋଇପଡ଼ିବି। ଆପଣମାନଙ୍କ ସାଙ୍ଗେ ଆଉ ଟିକେ ପରେ ଦେଖାହେଉଛି, ବାଏ। ମୁଁ ଏବେ ଯାଉଛି ଆରଟିଓ ଅଫିସ୍ ଏକ୍ଜାମଟା ଦେବା ପାଇଁ, ବାଟରେ ଅଛି। ଆଉ ସେଠି ତ କିଛି ସେୟାର କରିହେବନି, ତ ଚାଲନ୍ତୁ ମୁଁ ସେଠୁ ଆସିଲା ପରେ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଏଇଠି ଦେଖନ୍ତୁ ନଈ, ମହାନଦୀ। ସିଡ଼ିଏରେ ଛିଡ଼ା ହେଇଛି। ଏବେ 6 ନମ୍ବର ଯିବି ଆରଟିଓ ଅଫିସ୍ ପାଖକୁ। ଚାଲନ୍ତୁ ଯିବା। ତ ଭିଡ଼ିଓ ସେୟାର କରିପାରିବିନି I think, ମୁଁ ସେଠୁ ଆସିଲେ ନହେଲେ ସେୟାର କରିବି। ଟାଟା। ଆରଟିଓ ଅଫିସରୁ ଆସିଲି, ଏକ୍ଜାମଟା କ୍ଲିୟର ହେଇଗଲା। ତାର ଥାଏ କି 20ଟା ଭିତରୁ 12ଟା ଠିକ୍ କରିବାର ଅଛି, ତ ମୋର 12ଟା ହେଇଗଲା, ମୁଁ ପଳେଇ ଆସିଲି। ଲର୍ଣ୍ଣିଂ ଲାଇସେନ୍ସ ପଳେଇ ଆସିବ ଜଲ୍ଦି। ମୁଁ ମାଉସୀଙ୍କ ଘରେ ପହଞ୍ଚି ଯାଇଛି, ଭାରି ଟାୟାର୍ଡ଼ ଲାଗୁଛି, ଯାଉଛି ଟିକେ ଶୋଇପଡ଼ିବି ଫ୍ରେଶ୍ ହେଇକି। ଆପଣଙ୍କ ସହିତ ଇଭିନିଂକୁ ଦେଖାହେଉଛି।
କ'ଣ ଖାଇଲୁ ରୁଷ? ଆଉ ଜାଣିନୁ? ଦେଖିଆ ତୁ କ'ଣ ଡ୍ରଇଂ କରୁଛୁ, ଟିକେ ଦେଖେଇଲୁ। ଦେଖା।
ତାକୁ ଜିନିଷରେ ରଖିବୁ।
ହଉ, ଏତେ ସବୁ କରିଦେଇଛୁ। ଏଇଟା କ'ଣ ପଟାଟୋ? ଏଠି କାହିଁ ବ୍ଲାଙ୍କ ପେପର ଛାଡ଼ିଛୁ? କହ କହ, କାହିଁକି ନା? ନେ, ଗୁଡ୍ ବୟ। ଏଇଠି ରୋଷେଇ ଅଛି, ଏମିତି କ୍ୟୁଟ୍ କ୍ୟୁଟ୍ ଗପୁଛି। ଆଉ ମୁଁ ଆପଣଙ୍କୁ ଦେଖେଇବି ଆଜି ଡିନରରେ କ'ଣ ବନିଛି, ତାପରେ ଭିଡ଼ିଓ ବନ୍ଦ କରିଦେବି, ବହୁତ ଲମ୍ବା ହେଇଯିବ ନହେଲେ। Stay tuned.
ଆମ ଡିନର ରେଡ଼ି ହେଇଯାଇଛି, ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଡିନରରେ କ'ଣ ହେଇଛି। ଆଉ ତାପରେ ଭିଡ଼ିଓଟା ବନ୍ଦ କରିଦେବି, ବହୁତ ବଡ଼ ଭିଡ଼ିଓ ହେଇଗଲାଣି ଗେସ୍। ତ ଚାଲନ୍ତୁ ଦେଖିବା, ମାଉସୀ ଡାକିଲେଣି ଖାଇବା ପାଇଁ, ଯିବା।
ହୁଁ, ଏଗୁଡ଼ା ସବୁ ସରିଯାଇଛି ତ।
ଭିଡ଼ିଓଟି ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଛି, like, share and subscribe to our channel. ଆଉ ଆପଣ ଏମିତି ସପୋର୍ଟ କରୁଥାନ୍ତୁ। ଜୟ ଜଗନ୍ନାଥ। Thanks for watching. ମୁଁ ଆଉ ଗୋଟେ ବ୍ଲଗ୍ସ କାଲି କରିବି। Thank you, thanks for watching.